ଅଯୋଧ୍ୟାରେ ଦୀର୍ଘ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଭବ୍ୟ ମନ୍ଦିରରେ ପ୍ରଭୁ ରାମଙ୍କ ବିରାଜମାନକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଥିଲା ବେଳେ କଟକ ସହର ମଧ୍ୟ ରାମମୟ ହୋଇଉଠିଥିଲା। ସବୁଠାରେ ରାମଙ୍କ ପୂଜା ଅର୍ଚ୍ଚନା କରାଯାଇ ଦୀପ ପ୍ରଜ୍ୱଳନ କରିଛନ୍ତି ଭକ୍ତ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ପ୍ରମୋଦ ସାହୁଙ୍କ ପକ୍ଷରୁ ରାମଲାଲାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଚାଉଳିଆଗଞ୍ଜ ଖେଳ ପଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏକ ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରିଥିଲା। ପରେ ଏହି ଶୋଭାଯାତ୍ରା ଚାଉଳିଆଗଞ୍ଜସ୍ଥିତ ପ୍ରମୋଦଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମୂହ ଦୀପଦାନ କରିଥିଲେ। ଏଥିସହ ଭଜନ ପରିବେଷଣ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ କରିଥିଲେ ରାମ ଭକ୍ତ।
ଯେ ପ୍ରଭୁ ଶ୍ରୀରାମ ତାଙ୍କ ଜନ୍ମ ମାଟିକି ଫେରି ଆସିଛନ୍ତି ଅଯୋଧ୍ୟାକୁ ଏବଂ ସମଗ୍ର ଭାରତବର୍ଷକୁ ଗୋଟେ ଶାନ୍ତିର ବାର୍ତ୍ତା ଦେଇଛନ୍ତି ଯେ କୌଣସି ଜିନିଷ ଅସମ୍ଭବ ନୁହେଁ। ସେ ଯେଉଁ ପରିଶ୍ରମ ଏବଂ ଲଢ଼େଇ ଦ୍ୱାରା ଆଜି ସମ୍ଭବ ହୋଇପାରିଛି, ମୁଁ ସେଥିପାଇଁ ସମଗ୍ର ଅଗଣିତ ଭାରତର 140 କୋଟି ଭକ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଶ୍ରୀରାମକୁ ଆମେ ଯେଉଁ ଅର୍ଥରେ ବୁଝିବା, ଶ୍ରୀ ହେଲା ସୁନ୍ଦର, ରା ହେଲା ରାଷ୍ଟ୍ରୀୟ, ମ ହେଲା ମର୍ଯ୍ୟାଦା। ଆଜିଠାରୁ ଏ ଭାରତବର୍ଷରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ଦିବସ ଆରମ୍ଭ ହେଲା। ନିଶ୍ଚିନ୍ତ ଭାବେ ଆଉ କିଛି ଦିନ ପରେ ଆମେ ବିଶ୍ୱକୁ କେବଳ ଶାନ୍ତି ମୈତ୍ରୀର ବାର୍ତ୍ତା ଦେବୁନି, ଭାରତ ହେବ ବିଶ୍ୱଗୁରୁ। ଜୟ ଶ୍ରୀରାମ।
ରାମଲାଲା ଆସି ବସି ସାରିଲେଣି। ତାର ଯେଉଁ ଜୟଗାନ କରିବା କଥା, ତାର ଯେଉଁ ପ୍ରକାରର ସମୃଦ୍ଧି କରିବା କଥା, ଯେଉଁ ଟାଇପ୍ର ଫଙ୍କସନ୍ କରିବା କଥା, ସେୟା ଆମେ ଚେଷ୍ଟା କରୁଛୁ। ସେ ରାଲିଟାକୁ ସକ୍ସେସଫୁଲି ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ।